ବୟସ 105 ବର୍ଷ। ରସିକଙ୍କୁ ମିଳିଲା ନୂଆ ଜୀବନ। 105 ବର୍ଷ ବଞ୍ଚିବା ନିଜେ ଏକ ବଡ଼ କଥା। ଏତେ ବର୍ଷ ବଞ୍ଚିବା କଥା ସାଧାରଣତଃ କିଏ ବା ଚିନ୍ତା କରନ୍ତି? ତଥାପି ଦୁନିଆରେ ଏମିତି ଅନେକ ବୃଦ୍ଧ ବୃଦ୍ଧା ଅଛନ୍ତି, ଯେଉଁମାନେ 100 ବର୍ଷ ପାର କରିବା ପରେ ବି ନିଜ ଜୀବନକୁ ଉପଭୋଗ କରୁଛନ୍ତି। ଏହି ବୟସରେ ଲୋକେ ସାଧାରଣତଃ ନିଜ ଜୀବନର ପୁରୁଣା ସ୍ମୃତିକୁ ସାଉଁଟି ପରିବାର ସହ ଶାନ୍ତିରେ ସମୟ କାଟିବାକୁ ଚାହାନ୍ତି। କିନ୍ତୁ ଆଜି ଆମେ ଏମିତି ଜଣେ ବ୍ୟକ୍ତିଙ୍କ କଥା କହିବାକୁ ଯାଉଛୁ, ଯାହାଙ୍କ କାହାଣୀ ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ କରିବ। ମନରେ ପ୍ରଶ୍ନ ଆସିପାରେ, 105 ବର୍ଷ ବୟସରେ ଜଣେ ମଣିଷ ଆଉ କ'ଣ ଚାହିଁବେ? ହୁଏତ ଏହି ବୟସରେ ଆଉ କିଛି ବଡ଼ ଆଶା ନଥାଏ। କେବଳ ନିଜ ଲୋକଙ୍କ ଗହଣରେ ରହିବା, ଶାନ୍ତିରେ ଜୀବନର ଅବଶିଷ୍ଟ ସମୟ ବିତିବା, ଏତିକି ତ ଇଚ୍ଛା ଥାଏ। କିନ୍ତୁ 105 ବର୍ଷୀୟ ବୃଦ୍ଧ ରସିକ ଚନ୍ଦ୍ର ମଣ୍ଡଳଙ୍କ ଜୀବନ କାହାଣୀ ଏଠି ଟିକେ ଅଲଗା। 105 ବର୍ଷ ବୟସରେ ବି ସେ ଜେଲର ଚାରିକାନ୍ଥ ଭିତରେ ଥିଲେ। ଆଉ ଏବେ ସୁପ୍ରିମକୋର୍ଟଙ୍କ ଏକ ରାୟ ତାଙ୍କୁ ଦେଇଛି ଜୀବନର ଏହି ପରିଣତ ବୟସରେ ମୁକ୍ତ ଭାବେ ବଞ୍ଚିବାର ଅଧିକାର। ଜୀବନର ଏହି ବୟସରେ ଯେତେବେଳେ ଅଧିକାଂଶ ଲୋକ ପରିବାର ସହ ଶାନ୍ତିରେ ସମୟ କାଟିବାକୁ ଚାହାନ୍ତି, ସେତେବେଳେ ଜେଲରେ ଦିନ ବିତାଉଥିଲେ ରସିକ ଚନ୍ଦ୍ର ମଣ୍ଡଳ। ଅତ୍ୟଧିକ ବୟସ ଓ ଖରାପ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ତାଙ୍କୁ ଜେଲରୁ ମୁକ୍ତ ଭାବେ ଜୀବନ ବିତାଇବାକୁ ଏବେ ଅନୁମତି ମିଳିଛି। ରସିକ ଚନ୍ଦ୍ର ମଣ୍ଡଳଙ୍କ ଜନ୍ମ 1920 ମସିହାରେ ପଶ୍ଚିମବଙ୍ଗର ମାଲଦା ଜିଲ୍ଲାରେ ହୋଇଥିଲା। 1988ର ଏକ ହତ୍ୟା ମାମଲାରେ ଆଇପିସିର 143, 448, 302 ଓ 324 ଧାରାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। 1994 ଡିସେମ୍ବରରେ 68 ବର୍ଷ ବୟସରେ ତାଙ୍କୁ ଆଜୀବନ କାରାଦଣ୍ଡ ମିଳିଥିଲା। 2018ରେ ସେ କୋଲକାତା ହାଇକୋର୍ଟରେ ଦଣ୍ଡକୁ ଚ୍ୟାଲେଞ୍ଜ କରିଥିଲେ, ହେଲେ ଆବେଦନ ଖାରଜ ହୋଇଯାଇଥିଲା। ପରେ ସୁପ୍ରିମକୋର୍ଟ ଯାଇଥିଲେ ରସିକ। 2020ରେ 99 ବର୍ଷ ବୟସରେ ଅତ୍ୟଧିକ ବୟସ ଓ ଖରାପ ସ୍ୱାସ୍ଥ୍ୟ ଦର୍ଶାଇ ସେ ଆଗୁଆ ମୁକ୍ତି ଦାବି କରିଥିଲେ। 2024 ନଭେମ୍ବରରେ ସୁପ୍ରିମକୋର୍ଟ ତାଙ୍କୁ ଅନ୍ତରୀଣ ଜାମିନ ଓ ପାରୋଲ ଦେଇଥିଲେ। ଏବେ ଶୁକ୍ରବାର ସିଜେଆଇ ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱାଧୀନ ତିନିଜଣିଆ ଖଣ୍ଡପୀଠ ତାଙ୍କ ବୟସ, ସ୍ୱାସ୍ଥ୍ୟକୁ ବିଚାରକୁ ନେଇ ଦଣ୍ଡର ସମ୍ପୂର୍ଣ୍ଣ ସମୟ ଶେଷ ହୋଇନଥିଲେ ମଧ୍ୟ ରସିକ ଚନ୍ଦ୍ରଙ୍କୁ ମୁକ୍ତ କରିବାକୁ ରାୟ ଦେଇଛନ୍ତି। 105 ବର୍ଷ ବୟସରେ ମିଳିଥିବା ଏହି ଆଶ୍ୱସ୍ତି ତାଙ୍କ ଦୀର୍ଘ ଆଇନଗତ ଲଢ଼େଇର ଶେଷ ଅଧ୍ୟାୟ ପାଲଟିଛି। ଏବେ ଜୀବନର ଶେଷ ପର୍ଯ୍ୟାୟ ସେ ସ୍ୱାଧୀନ ଭାବେ ନିଜ ପରିବାର ସହ ବିତେଇ ପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।